କାହାଗେ ମନ କଥା କହିବି ରେ, ସହିବି ରେ।
ନା।
କାହାଗେ ମନ କଥା, କାହାଗେ ମନ କଥା କହିବି ରେ, ସହିବି ରେ।
ନା, ଆଜି ମୋ ସ୍ୱାମୀ ଯେବେ ମତେ ଛାଡ଼ି କରି ଚାଲିଗଲେ, ଯେବେ ରାତି ପାଇଲେ ମୋ ଶ୍ୱଶୁର ପଚାରିବେ, ତାହେଲେ ମୁଁ କଣ ଉତ୍ତର ଦେବି ତାଙ୍କୁ?
ଆଜ୍ଞା, ରାଜାରାଣୀଙ୍କୁ ରାତ୍ର ମଧ୍ୟରେ ନିଦ୍ରା ଆସିଲା ନାହିଁ।
ହାୟ।
ଜାଗ୍ରତରେ ବସି ଚିନ୍ତା କରୁଛନ୍ତି, ରାତ୍ର ପାହିବ, ପୁତ୍ରକୁ ଦେଖିବେ, ତାପରେ ମନସ୍କାମନା ପୂର୍ଣ୍ଣ କରିବେ। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ରାତ୍ର ପାହିଗଲା, ଡାକିଲେ ମା କଳାବତୀ।
ବାବା।
କହ ମା, ଏ ରାତ୍ରର ଶୁଭ ଖବରଟା ମତେ ଟିକେ କର୍ଣ୍ଣ ମଧ୍ୟରେ ମୋର ଶୁଣାଇ ଦେ ମା।
ବାବା, ଆଜି ମୋ ସ୍ୱାମୀ ମତେ ଛାଡ଼ି କରି ଚାଲି ଯାଇଛନ୍ତି ସ୍ୱାମୀ।
ମା।
ଏଇ ବାସର ରାତିରେ ମଧୁଶଯ୍ୟା ଘରେ ତାଙ୍କୁ ସର୍ପ ଦଂଶନ କରିଛି।
ମୋର ପୁତ୍ରକୁ ସର୍ପ ଦଂଶନ କରିଛି?
ହଁ ବାବା।
ଲକ୍ଷ୍ମଣ।
ବାବା, ତାହେଲେ ଆଜି ମୋ ସ୍ୱାମୀ ମତେ ଛାଡ଼ି କରି ଚାଲି ଯାଇଛନ୍ତି ବାବା।
ହଁ ମା। ଆରେ କେଣେ ଗଲୁ ଲକ୍ଷ୍ମଣ ମୋର ଧନ, ମା ବୋଲି ଆଉ ଡାକିବ କିଏ? କେଣେ ଗଲୁ ଲକ୍ଷ୍ମଣ ମୋର, ମା
ବୋଲି ବାପ ଡାକିବ କିଏ? କେଣେ ଗଲୁ ଲଖଣ ମୋର?
ଆଉ ଶିବ ପୂଜି କରିବା ପରେ ପାଇ ତୋତେ, କେଣେ
ସ୍ୱାମୀ।
ଗଲୁ ଲଖଣ ମୋର?
ଆଜି 12 ବରଷରେ ଧନରେ ଛାଡ଼ି ଗଲୁ ମୋତେ।
କେଣେ ଗଲୁ ଲଖଣ ମୋର?
ଆରେ ମାତା କାନ୍ଦେ ପୁତ୍ର ପୁତ୍ର, ଭଗ୍ନୀ କାନ୍ଦେ ଭାଇ।
କେଣେ ଗଲୁ ଲଖଣ ମୋର?
ଆଉ ସୁଖ କି ଲାଗିଲା ତୋତେ ମଶାଣିର ଭୂଇଁ?
କେଣେ ଗଲୁ ଲଖଣ ମୋର?
ଆଉ କେଉଁ ଦିଅଁ ଦେବତାରେ କୂଟ ମୋତେ କଲା?
କେଣେ ଗଲୁ ଲଖଣ ମୋର?
ଆଉ ମୋ କୋଳରୁ ପୁତ୍ର ମୋର ଛଡ଼ାଇଣ ନେଲା।
କେଣେ ଗଲୁ ଲଖଣ ମୋର?
ଭୂମିରେ ପଡ଼ି ରାଜା ରାଣୀ ଯେତେବେଳେ ରୋଦନ କଲେ, କଳି ଯୁଗେ ଦିଅଁ ଦେବତା ନିନ୍ଦା କଲେ।
ହାୟ।
ଏ ନିନ୍ଦା ବାକ୍ୟଟା ଆଜ୍ଞା ସହିପାରିବେ ନାହିଁ। ଭଗବାନ ଚିନ୍ତା କଲେ, ରାଜା ଠିକ ବାଟକୁ ପଳାଇ ଆସି। ତେଣୁ ମହାପ୍ରଭୁ ମଧୁଶଯ୍ୟା ଘରେ ଆବିର୍ଭାବ ହେଲେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଡାକିଲେ, ରହ ରାଜା ରାଣୀ ଆଉ ମା କଳାବତୀ।
କିଏ ତୁମେ ବାବା?
ମୁଁ ହେଉଛି କଳି ଯୁଗେ ଅବତାର, ନାମ ମୋର ସତ୍ୟ ନାରାୟଣ।
ହେଲେ ବାବା, କାହିଁକି ମୋ ଚଲା ପଥରେ ବାଧା ଦେଉଛ ବାବା?
ମା, ମୁଁ ବାଧା ଦେଉନାହିଁ।
ତାହେଲେ?
ମୋର ବାକ୍ୟ ଯେବେ ତୁ ରକ୍ଷା କରିବୁ, ତୋର ସ୍ୱାମୀକୁ ତୁ ବାହୁଡ଼ାଇ ପାଇବୁ।
ବାବା, ଆଜି ଥିଲା ମୋର ପ୍ରଥମ ରାତି ବା ପ୍ରଥମ ମିଳନ।
ହଁ।
ଏଇ ପ୍ରଥମ ରାତିରେ ମଧୁଶଯ୍ୟା ଘରେ ମୋ ସ୍ୱାମୀକୁ ମୁଁ ହରାଇ ବସିଛି। ଆପଣ ଯାହା କହିବେ ନିଶ୍ଚୟ ମୁଁ ଆପଣଙ୍କର କଥା ଶୁଣିବି ବାବା।
ମା, ଏଇ ତୋର ଶ୍ୱଶୁର ରାଜ ଦରବାରକୁ ଯାଇଥିଲି ମିଠେଇ ଶ୍ରେଣୀ ଭିକ୍ଷା ଟିକେ ମାଗିବା ପାଇଁ। ଏ ହେଉଛି ମୋର ମିଠେଇ ଶ୍ରେଣୀ ପୂଜା। 16 ଦିନ 16ଟା ମୋର ରହିଛି ଲୀଳା। ଏ 16 ଦିନେ ଯେବେ ପୂଜା ଦେଇପାରିବୁ, ତୋର ସ୍ୱାମୀର ପ୍ରାଣ ତୁ ଫେରି ପାଇବୁ।
ହେ ପ୍ରଭୁ କଳିଯୁଗ ଅବତାର ଶ୍ରୀମନ ସତ୍ୟନାରାୟଣ, ଆପଣଙ୍କ ଚରଣ ତଳେ ମୁଁ ଶରଣ ଯାଉଛି। ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏ ମଧୁଶଯ୍ୟା ଘରେ ମୋ ସ୍ବାମୀକୁ ଯେବେ ମୁଁ ଫେରି ପାଇବି, ତାହେଲେ ମୁଁ ନିଶ୍ଚୟ ଆପଣଙ୍କର ଦିନ ଦିନ କରି 16 ଦିନ ପୂଜା କରିବି।
ତେବେ ଟିକେ ଆଡ଼ ହୁଅ ମା, ତୋର ସ୍ୱାମୀକୁ ମୁଁ ଟିକେ ନୟନ ମଧ୍ୟରେ ଦେଖିବି। ଯେତେବେଳେ ମହାପ୍ରଭୁ ଆଡ଼ ଦୃଷ୍ଟି ଦିଅନ୍ତି ପକାଇ, ସକଳ ବିଦ୍ୟାରେ ପରିପୂର୍ଣ୍ଣ ପରମ ପୁରୁଷ ଭଗବାନ। ଆଜ୍ଞା, ଜୀବନ୍ୟାସ ମନ୍ତ୍ର ପଢି ଦେଲ ଜୀବଦାନ।
ଭଲାରେ ଭଲା ଦେଲ ଜୀବଦାନ।
ଆଉ ଉଠି ବସ ତୁହି ଏବେ ରାଜାର ନନ୍ଦନ।
ଭଲାରେ ଭଲା ରାଜାର ନନ୍ଦନ।
ପ୍ରଭୁଙ୍କର ପାଦ ତଳେ କରିଲା ପ୍ରଣାମ।
ଭଲାରେ ଭଲା କରିଲା ପ୍ରଣାମ।
ତାଙ୍କର ମୁଖ ଚାହିଁ ବୋଲଇ ବଚନ।
ଭଲାରେ ଭଲା ବୋଲନ୍ତି ବଚନ।
ବାପରେ, ତୋର ପିତା ଅମାନ୍ୟ କରିଥିବାରୁ ତେଣୁ ତୋ ଉପରେ ଏତେ ଦଣ୍ଡ ହେଲା। ତେଣୁ ଆମର ଚାଣକ୍ୟ ପଣ୍ଡିତ କହିଛନ୍ତି, ଋଣକର୍ତ୍ତା ପିତା ଶତ୍ରୁ ମାତାଞ୍ଚ ବ୍ୟଭିଚାରିଣୀ, ରୂପବତୀ ଭ୍ରାତା ଶତ୍ରୁ ପୁତ୍ର ଶତ୍ରୁ ଅପଣ୍ଡିତା।
କଣ?
ତେଣୁ ତୋର ବାପା ନିନ୍ଦା କରିଥିବା ଆଜି ଏ ବିପଦଟା ତୋରି ଉପରେ ପଡ଼ିଲା। ଆଜ୍ଞା, ମହାପ୍ରଭୁଙ୍କର ଆଦେଶ ମାନି ତିନି ସର୍ପ ବନ୍ଧନ କରିଥିଲା।
ବାବା
ଏଣେ ଗୋଟି ଗୋଟି କରି ସର୍ପ ଫିଟାଇ
ଦେଲା।
ତାହେଲେ ଆମକୁ ଆଶୀର୍ବାଦ ଦିଅନ୍ତୁ ବାବା, ଆମେ ଚାଲିଯିବୁ ଆପଣା ଭୁବନ।
ତେବେ ଯାଅ, ନଗର ମଧ୍ୟରେ ଆଗେ ପୂଜା ଦେବୁ, ତାପରେ ନଗର ମଧ୍ୟରେ ସିଂହାସନ ବସିବୁ।
ଜଗା କାଳିଆ ରେ ଜଗା କାଳିଆ, ମୁଁ ନୁହେଁ ପରା ତୋ ଭଳିଆ।
ଜଗା କାଳିଆ ରେ ଜଗା କାଳିଆ, ମୁଁ ନୁହେଁ ପରା ତୋ ଭଳିଆ।
ଭାସିଗଲା ମୋ ଜୀବନ ନାରେ, ଦେଇ ଯାରେ ଯାରେ ତୋ ନୌକା। ଜଗା କାଳିଆ ରେ ଜଗା କାଳିଆ। ଭବ ଜଳେ ଭାସୁଅଛି ଜୀବନ ମୋର, ପାରି କରିଦେ ରେ ମତେ କଳା ଠାକୁର। ଭବ ଜଳେ ଭାସୁଅଛି ଜୀବନ ମୋର, ପାରି କରିଦେ ରେ ମତେ କଳା ଠାକୁର। କାଳିଆରେ ତତେ ମୋର ରାଣ ରହିଲା, ତୁ ନ ରଖିଲେ ମୋର ଜୀବନ ଗଲା। କାଳିଆରେ ତତେ ମୋର ରାଣ ରହିଲା, ତୁ ନ ରଖିଲେ ମୋର ଜୀବନ ଗଲା। ଆକୁଳେ ଡାକୁଛି ତୁ ଆରେ, ଦେଇ ଯାରେ ଯାରେ ତୋ ନୌକା। ଜଗା କାଳିଆ ରେ ଜଗା କାଳିଆ।
ନହିଁ ଢେଉ ଢେଉକା, ତୋ ନାମ ଦେହରେ ନାଚି ନାଚିକା, ଆକୁଳେ ଡାକୁଛି ତୁ ଆରେ, ଦେଇ ଯା ରେ ଯା ରେ ତୋ ନୌକା। ଜଗା କାଳିଆ ରେ ଜଗା କାଳିଆ, ମୁଁ ନୁହେଁ ପରା ତୋ ଭଳିଆ।
ଆଉ ନିସ୍ତରିଲୁ ନିସ୍ତରିଲୁ ସତ୍ୟନାରାୟଣ।
ଜଗା କାଳିଆ ରେ ଜଗା କାଳିଆ,
ତୋର ପାଦ ତଳେ ପ୍ରଭୁ ଗଲି ମୁଁ ଶରଣ।
ମୁଁ ନୁହେଁ ପରା ତୋ ଭଳିଆ।
ଆଉ ରାଜା ନନ୍ଦେ ପାଦ ତଳେ ଶରଣ ମାଗିଲା।
ଜଗା କାଳିଆ ରେ ଜଗା କାଳିଆ,
ପ୍ରଭୁଙ୍କର ପାଦ ତଳେ ଯାଇ ନ ମିଳିଲା।
ମୁଁ ନୁହେଁ ପରା ତୋ ଭଳିଆ।
ଆଉ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର।
ଜଗା କାଳିଆ ରେ ଜଗା କାଳିଆ,
ପଞ୍ଚଦେବତା ବସିଲେ ଆସନ ଉପର।
ମୁଁ ନୁହେଁ ପରା ତୋ ଭଳିଆ।
ଆଉ ଗଣି ଗଣି 16 ଦିନ ପୂଜା ନେଇଦେଲେ।
ଜଗା କାଳିଆ ରେ ଜଗା କାଳିଆ,
ଆଉ ପ୍ରଭୁଙ୍କର ପାଦ ତଳେ ଶରଣ ପଶିଲେ।
ମୁଁ ନୁହେଁ ପରା ତୋ ଭଳିଆ।
ପୂଜା ପାଇ ମହାପ୍ରଭୁ ସନ୍ତୁଷ୍ଟ ହୋଇଲ।
ଜଗା କାଳିଆ ରେ ଜଗା କାଳିଆ,
ଯଜମାନକୁ ଯେ ପ୍ରଭୁ ଆଶୀର୍ବାଦ ଦେଲ।
ମୁଁ ନୁହେଁ ପରା ତୋ ଭଳିଆ।
ଆଉ ଗଙ୍ଗା ଯମୁନାଙ୍କ ନାମେ କରୁଛି ଜଣାଣ।
ଜଗା କାଳିଆ ରେ ଜଗା କାଳିଆ,
ଭାଇ ଭଉଣୀକୁ ରକ୍ଷେ ତୁମେ ନାରାୟଣ।
ଜଗା କାଳିଆ ରେ ଜଗା କାଳିଆ,
ଆଉ ବାବୁର ନାମରେ ମୁଁ ଯେ ଚଢ଼ାଉଛି ଧଣ୍ଡା।
ମୁଁ ନୁହେଁ ପରା ତୋ ଭଳିଆ।
ଆଉ ପରିବାରକୁ ଆଶୀର୍ବାଦ ଦେଇ କର ଥଣ୍ଡା।
ଜଗା କାଳିଆ ରେ ଜଗା କାଳିଆ,
ଏଇ ମୌଜାବାସୀଙ୍କର ନାମେ କରୁଛି ଜଣାଣ।
ମୁଁ ନୁହେଁ ପରା ତୋ ଭଳିଆ।
ଆଉ କୁଶଳେ ରଖିବ ପ୍ରଭୁ ସତ୍ୟନାରାୟଣ।
ଜଗା କାଳିଆ ରେ ଜଗା କାଳିଆ,
ଆଉ ସିଉଟି ନାମରେ ଆଜ ଚଢ଼ାଉଛି ଧଣ୍ଡା।
ଚଢ଼ାଉଛି ଧଣ୍ଡା, ଚଢ଼ାଉଛି ଧଣ୍ଡା,
ମନ ଭୀଷ୍ଟ ପୂର୍ଣ୍ଣ କରି କରିଥିବ ଥଣ୍ଡା।
କରିଥିବ ଥଣ୍ଡା, ଆହା କରିଥିବ ଥଣ୍ଡା।
ଆଉ ଯେତେ ଦେବା ଦେବୀ ପ୍ରଭୁ କରିଛି ବରଣ।
କରିଛି ବରଣ,
ଆହା କରୁଛି ବରଣ।
ଯାଅ ଯାଅ ଦେବା ଦେବୀ ଆପଣା ଭୁବନ।
ଆପଣା ଭୁବନ, ଆହା ଆପଣା ଭୁବନ।
ଯାଅ ଯାଅ ନାରାୟଣ ପକାଉ ଆଶ୍ରମ।
ପକାଅ ଆଶ୍ରମ, ଆହା ପକାଅ ଆଶ୍ରମ।
କାଲି ଆଜ୍ଞା ହେଲେ ପଦ କରିବି ବୟାନ।
କରିବି ବୟାନ, ଆହା କରିବି ବୟାନ।
1350 ପଦ ହୋଇଲା ସମ୍ପୂର୍ଣ୍ଣ।
ହୋଇଲା ସମ୍ପୂର୍ଣ୍ଣ, ଆହା ହୋଇଲା ସମ୍ପୂର୍ଣ୍ଣ।
ନିଜ କବି କର୍ଣ୍ଣ ଗାଏ ରଖ ନାରାୟଣ।
ରଖ ନାରାୟଣ, ଆହା ରଖ ନାରାୟଣ।
ଆଉ ଶ୍ରୀ କବି କର୍ଣ୍ଣ ତେ ଗାଏ ସତ୍ୟ ପୀର
ପାଏ।
ହରି ବୋଲ ହୁଳ